ଆଗକୁ ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ଆଣ୍ଡ ଏଏସ୍ଓର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ଯେଉଁଥିରେ ହିଷ୍ଟ୍ରିର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି। ପାଖାପାଖି ଯଦି ଆମେ ଦେଖିବା, ଏଇ ବର୍ଷ ଯେଉଁ OCS preliminary exam ହେଇଥିଲା, ସେଇ ଏକ୍ଜାମ୍ରେ ପାଖାପାଖି ଆପଣଙ୍କର 20ରୁ ଅଧିକ କୋଶ୍ଚିନ୍ ଆସିଥିଲା କେବଳ ହିଷ୍ଟ୍ରିରୁ। ତେଣୁ ଏ ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କୁ ବନଉଛି, ଏ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି, ଆପଣଙ୍କର ଯଦି ହିଷ୍ଟ୍ରିରେ କିଛି ପ୍ରୋବ୍ଲେମ୍ ହେଉଛି, ହିଷ୍ଟ୍ରି ଯାହାକି ଆପଣଙ୍କୁ ବୋରିଂ ଲାଗୁଛି ବା ହିଷ୍ଟ୍ରିରେ ଭଲ ସ୍କୋର କରିପାରୁନା, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ହିଷ୍ଟ୍ରି ସ୍ପେଶିଆଲ ବ୍ୟାଚ୍, ଯେଉଁଟାକି ଆପଣଙ୍କର ASO, OCS and CGL mens ପାଇଁ ବହୁତ ବେନିଫିଟ୍ ହେବ। ଏ ବ୍ୟାଚ୍ ଆଣିବାର ଉଦ୍ଦେଶ୍ୟ ହେଉଛି ଯେ କି ଆପଣମାନେ ଏ ଯେଉଁ ସ୍ପେଶିଆଲ ବ୍ୟାଚ୍, ଆପଣମାନେ ବହୁତ ସାରା ଜାଗାରେ, ବହୁତ ସାରା ଅନଲାଇନ୍, ବହୁତ ସାରା ଅଫଲାଇନ୍ରେ ପଢ଼ୁଛନ୍ତି, କିନ୍ତୁ ଏତେ ଡେପ୍ଥ ଲେବୁଲର ଆପଣଙ୍କୁ ପଢ଼ାଯାଉନାହିଁ। ଯଦିଓ ପଢ଼ାଯାଉଛି, ଆପଣଙ୍କର କ୍ଲାରିଟି ଆସୁନି। MCQ କେମିତି କ'ଣ କୋଶ୍ଚିନ୍ ଆସିବ, କେମିତି କ'ଣ ଆସୁଛି, ସେଇ ପାଟର୍ନରେ ପଢ଼ାଯାଉନି। MCQ ମଧ୍ୟ ପ୍ରାକ୍ଟିସ୍ କରାଯାଉନି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ହିଷ୍ଟ୍ରି ସ୍ପେଶିଆଲ ବ୍ୟାଚ୍, ଯାହାର ଭ୍ୟାଲିଡିଟି ଆପଣଙ୍କର ରହିବ 6 ମନ୍ଥ ଏବଂ ଯାହାର ପ୍ରାଇସ୍ ରହିବ ₹199। ଏଇ ବ୍ୟାଚ୍ ଯଦି ଆପଣମାନେ ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କର ଆନିସେଣ୍ଟ ହିଷ୍ଟ୍ରି, ମେଡିଏଭାଲ ହିଷ୍ଟ୍ରି ଏବଂ ମଡ଼ର୍ଣ୍ଣ ହିଷ୍ଟ୍ରିକୁ ଡିଟେଲରେ ଆଣ୍ଡ ଏଭ୍ରି ଆସ୍ପେକ୍ଟରେ ଆପଣଙ୍କୁ କ୍ଲିଅର କରାଯିବ। ଯଦି ଆମେ ଦେଖିବା କେମିତି ଏ ବ୍ୟାଚ୍କୁ ଆପଣ ଜଏନ୍ କରିବେ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବ୍ୟାଚ୍କୁ କେମିତି ଜଏନ୍ କରିବେ। ପ୍ରଥମେ ଆପଣ ଡାଉନଲୋଡ୍ କରିବେ ଜ୍ଞାନ ସୂତ୍ର କ୍ଲାସେସ୍ ଆପ୍ ପ୍ଲେ ଷ୍ଟୋରରୁ ଏବଂ ତା ଦେହରେ ଆପଣଙ୍କର ଗୋଟିଏ ଥିବ ହିଷ୍ଟ୍ରି ସ୍ପେଶିଆଲ ବ୍ୟାଚ୍, ଆପଣମାନେ ପରଚେସ୍ ଯାଇକି କରିପାରିବେ ₹199 ଦେଇକି, ଯେଉଁଥିରେ କି ଆପଣଙ୍କର 70 ଘଣ୍ଟାରୁ ଅଧିକ କ୍ଲାସ୍ ମିଳିବ, ଲାଇଭ୍ ପ୍ଲସ୍ ରେକର୍ଡେଡ଼। ଯଦି ଆପଣମାନେ ଲାଇଭ୍ ଦେଖିପାରୁନାହାନ୍ତି, ତାହେଲେ ରେକର୍ଡେଡ଼ ଦେଖିପାରିବେ। ଏବଂ ଯାହା ବି କିଛି କ୍ୱେରି ଅଛି ଆପଣଙ୍କର, ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ମେସେଜ୍ କରିବେ, 7008605538। କଥା ରହିଲା ଆପଣଙ୍କର କ'ଣ କ'ଣ ଏ କ୍ଲାସ୍ରେ ଆପଣଙ୍କର ପଢ଼ାଯିବ। ମୁଁ ଆପଣଙ୍କୁ ହିଷ୍ଟ୍ରିକୁ, ଆପଣମାନେ ଜାଣିଛନ୍ତି, ତିନିଟା ପାର୍ଟରେ ଡିଭାଇଡ୍ କରାଯାଇଛି, ଗୋଟେ ancient history, medieval history and modern history। ଯଦି ଆମେ ଦେଖିବା ଆନିସେଣ୍ଟ ହିଷ୍ଟ୍ରିର କ'ଣ ସିଲାବସ୍ ରହିବ, ଷ୍ଟୋନ୍ ଏଜ୍ ଫାର୍ଷ୍ଟ ଟପିକ୍ ଆପଣଙ୍କର, Indus Valley Civilization, Vedic period, ଯେଉଁଟାକି ଆପଣଙ୍କର ଇନଭେସନ୍ ଅଫ୍ ଆରିୟନ୍ ମାନଙ୍କର ଯେଉଁ ଭାରତକୁ ଆଗମନ, ତାପରେ growth of Buddhism and Jainism, rise of Mahajanapadas, Magadha Empire, Alexander invasion, Maurya period, ତା ସହିତ ସେଣ୍ଟ୍ରାଲ ଏସିଆନ୍ କଣ୍ଟାକ୍ଟ, ଯେତିକି କୁଷଣ ହେଇଗଲା, ଶାକ ହେଇଗଲା, ଏସବୁକୁ ଡିଟେଲରେ ଡିସ୍କସନ୍ କରାଯିବ। ତା ସହିତ ପୋଷ୍ଟ ମୌର୍ଯ୍ୟ ପିରିୟଡ଼ରେ ଯଦି ଆମେ ଦେଖିବା, ଶୁଙ୍ଗ ହେଇଗଲା, କଣ୍ଭ ହେଇଗଲା, ଏସବୁ ମଧ୍ୟ ଡିସ୍କସନ୍ କରାଯିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସଙ୍ଗମ ଏଜ୍, ଯେଉଁଟାକି ଆପଣଙ୍କର ମ୍ୟାକ୍ସିମମ୍ ଇନଷ୍ଟିଚ୍ୟୁଟ୍ରେ ପଢ଼ାଯାଏନି, ତାକୁ ମଧ୍ୟ କମ୍ପ୍ଲିଟ୍ କରାଯିବ। ଗୁପ୍ତ ପିରିୟଡ଼, ତାପରେ ପୋଷ୍ଟ ଗୁପ୍ତ ପିରିୟଡ଼, ତାପରେ ସାଉଥ ଇଣ୍ଡିଆନ୍ କିଙ୍ଗଡମ୍ ଲାଇକ୍ ଆପଣଙ୍କର ହେଇଗଲା ରାଷ୍ଟ୍ରକୂଟ ହେଇଗଲା, ତାପରେ ଚେରା, ତାପରେ ପଲ୍ଲବସ୍, ଏସବୁ ଡାଇନେଷ୍ଟିକୁ ପଢ଼ାଯିବ। ତା ସହିତ ଆପଣଙ୍କର ରାଜପୁତ ଡାଇନେଷ୍ଟି, ଆପଣଙ୍କର ନର୍ଥ ୱେଷ୍ଟ ଯେଉଁ ଏରିଆରେ ରହିଲା ମାନେ ରାଜପୁତ, ତାକୁ ମଧ୍ୟ ପଢ଼ାଯିବ। ଓକେ, ତାପରେ ଯଦି ଆମେ ଦେଖିବା ମେଡିଭାଲ ହିଷ୍ଟ୍ରିରେ କ'ଣ ସିଲାବସ୍ ରହିବ, ମେଡିଭାଲ ହିଷ୍ଟ୍ରିରେ ଯଦି ଆମେ ଦେଖିବା, ହିଷ୍ଟ୍ରିରେ ମୁସଲିମ ଇନଭାସନ୍, ଯିଏକି ମହମ୍ମଦ ବିନ୍ କାସିମ ଠାରୁ ଷ୍ଟାର୍ଟ ହେବ, ମହମ୍ମଦ ଅଫ ଗଜନୀ, ମହମ୍ମଦ ଅଫ ଘୋରି, ତାପରେ କେମିତି ଦିଲ୍ଲୀ ସୁଲତାନେତ ପ୍ରତିଷ୍ଠା ହେଇଥିଲା, ଭକ୍ତି ଆନ୍ଦୋଳନ, ବିଜୟନଗର କିଙ୍ଗଡମ୍, ବାହାମନି କିଙ୍ଗଡମ୍, ମୁଗଲ ଏମ୍ପାୟାର, ଏସବୁ ଡିଟେଲରେ ଆଣ୍ଡ ଡେପ୍ଥ ଲେବୁଲରେ ମଧ୍ୟ ପଢ଼ାଯିବ। ତା ସହିତ ଯଦି ଆମେ ଦେଖିବା ମଡ଼ର୍ଣ୍ଣ, ଯେଉଁଟାକି ମଡ଼ର୍ଣ୍ଣ ହିଷ୍ଟ୍ରି, ଯେଉଁଟାକି ଆପଣଙ୍କର ଏଏସ୍ଓରେ କେବଳ ଅଛି। ଏଏସ୍ଓରେ ଆପଣମାନେ ଯଦି ମଡ଼ର୍ଣ୍ଣ ହିଷ୍ଟ୍ରି କଥା ଦେଖିବା, ମଡ଼ର୍ଣ୍ଣ ହିଷ୍ଟ୍ରିର ସିଲାବସ୍ ୱାଇଜ୍ ଏବଂ ତାର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ବହୁତ ସାରା ଟପିକ୍ ଅଛି, ସାଧାରଣତଃ ଆପଣଙ୍କୁ ବହୁତ ସାରା ଟପିକ୍କୁ ସ୍କିପ୍ କରାଯାଏ ଇନଷ୍ଟିଚ୍ୟୁଟ୍ ମାନଙ୍କରେ, କିନ୍ତୁ ଏ ବ୍ୟାଚ୍ରେ ଆମେ ଡିଟେଲରେ ଡିସ୍କସନ୍ କରିବା, କାହିଁକି ନା ମୋ ଉପରେ କୌଣସି ଟାଇମ୍ ବାଉଣ୍ଡ ନାହିଁ। ଏଇଟା ଆପଣଙ୍କର କ୍ଲାସ୍ ଭାବିକି ଯାହା ବି ଦରକାର ଅଛି, ଆପଣ କହିବେ, "ସାର୍, ବୁଝିପାରିନି, ଆଉଥରେ ପଢ଼ାଯିବ ସାର୍, ଏଇଟାକୁ ଆଉ ଟିକେ।" ଏଇ ଯଦି ଆପଣଙ୍କ ନଜରରେ ଯଦି କିଛି ସିଲାବସ୍ ରହିଯାଇଛି, ମୁଁ ତ ସବୁ କମ୍ପ୍ଲିଟ୍ କରିଛି, ଯଦି ଆପଣମାନେ ସଜେସନ୍ କରିବେ, ତାକୁ ମଧ୍ୟ କମ୍ପ୍ଲିଟ୍ କରାଯିବ। ଦେଖନ୍ତୁ, ଡାଉନଫଲ୍ ଅଫ୍ ମୁଗଲ, ତାପରେ advance of European, Maratha Empire, Sikh Empire, ଏଗୁଡ଼ିକ ପଢ଼ାଯାଏନି ଆପଣଙ୍କର ସାଧାରଣତଃ ଇନଷ୍ଟିଚ୍ୟୁଟ୍ରେ ଏଗୁଡ଼ିକ ପଢ଼ାଯାଏ ନାହିଁ। ଇଣ୍ଡିପେଣ୍ଡେଣ୍ଟ କିଙ୍ଗଡମ୍ ଲାଇକ୍ ମହୀଶୂର, ବେଙ୍ଗଲ ଏବଂ ହାଇଦ୍ରାବାଦ, ତା ସହିତ British expansion in India, Governor General of India, very very important topic, revolt of 1857, Viceroy of India, socio religious movement, ତାପରେ କୃଷକ ଆନ୍ଦୋଳନ ବା ପିଜାଣ୍ଟ ମୁଭମେଣ୍ଟ, Development of education in modern India, ଏଇଟା ଛୋଟିଆ ଟପିକ୍ କିନ୍ତୁ ପଢ଼ାଯାଏ ନାହିଁ, କିନ୍ତୁ ମୁଁ ଏ ବ୍ୟାଚ୍ରେ କମ୍ପ୍ଲିଟ୍ କରିବି। Development of newspaper in modern India, ଆକୁ ମଧ୍ୟ ମୁଁ କମ୍ପ୍ଲିଟ୍ କରିବି। ତାପରେ formation of Indian National Congress। ତାପରେ ଯଦି ଆମେ ଦେଖିବା, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଯେଉଁ ଆରମ୍ଭ ହୋଇଗଲା। ତାପରେ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟକୁ ମୁଁ ତିନିଟା ଫେଜ୍ରେ ଡିଭାଇଡ୍ କରିଛି, ଯେମିତିକି ମଡରେଟ୍ ଫେଜ୍, ଏକ୍ସଟ୍ରିମିଷ୍ଟ ଫେଜ୍ ଏବଂ ଗାନ୍ଧିଆନା ଫେଜ୍। ଗାନ୍ଧିଆନା ଫେଜ୍ଟା ଆପଣଙ୍କର ପୁରା 1915ରୁ ଟିଲ୍ ଇଣ୍ଡିପେଣ୍ଡେଣ୍ଟ ପର୍ଯ୍ୟନ୍ତ ଯାହା ବି ଇଭେଣ୍ଟ ଅଛି, ସବୁ ଇଭେଣ୍ଟକୁ ଆପଣଙ୍କର ଡିଟେଲରେ ପଢ଼ାଯିବ, ଯେମିତିକି ଚମ୍ପାରନ୍, ଖେଡ଼ା ସତ୍ୟାଗ୍ରହ, ତାପରେ ଆପଣଙ୍କର ମିଲ୍ ଯେଉଁ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ତାପରେ ଆପଣଙ୍କର ଆସିଯିବ ଚୌରି ଚୌରା, ନନ୍ କୋଅପରେସନ୍ ମୁଭମେଣ୍ଟ, ତାପରେ ଆପଣଙ୍କର କାକୋରି କନସ୍ପିରେସି, ଯେତିକ ଆପଣଙ୍କର ରହିଲା ଟାଇମ୍ ୱାଇଜ୍ ଇଭେଣ୍ଟ, ତାକୁ ଆମେ ଡିଟେଲରେ ଏଇ ବ୍ୟାଚ୍ରେ ଡିସ୍କସନ୍ କରିବା। ତେଣୁ ଏ ବ୍ୟାଚ୍ଟି ଆପଣମାନଙ୍କର ନିଜ ବ୍ୟାଚ୍, ମାତ୍ର 199 ଟଙ୍କା ପ୍ରାଇସ୍। ଯଦି ଆପଣ କେଉଁଠି ବିରିୟାନୀ ଖାଉଛନ୍ତି ନା, ତା ପ୍ରାଇସ୍ ପାଖାପାଖି 100-200 ଟଙ୍କା। ଚିକେନ୍ ମଟନ୍ ବିରିୟାନୀ ତ ଆପଣଙ୍କୁ ବହୁତ ଅଧିକା ପଡ଼ିଯିବ, କିନ୍ତୁ ଏତିକିରେ ଆପଣ 6 ମାସ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଏଇ ବ୍ୟାଚ୍ କମ୍ପ୍ଲିଟ୍ କଲା ପରେ ଆପଣ ପରୀକ୍ଷାରେ ଯେଉଁ ହିଷ୍ଟ୍ରିକୁ ନେଇକି ଡର ଥିବ, ସେ ଡର ଛାଡ଼ିଯିବ ଏବଂ ପରୀକ୍ଷାରେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣମାନେ ଏଇ ବ୍ୟାଚ୍ରୁ ପାଇପାରିବେ। ଏଇଟା ମୋର 100% ଗ୍ୟାରେଣ୍ଟି ଦେଉଛି। ତେଣୁ ଆପଣମାନେ ଏଇ ବ୍ୟାଚ୍କୁ ଜଏନ୍ କରିଯାଆନ୍ତୁ। ତ ଆପଣମାନେ ଜାଣିଛନ୍ତି ଜ୍ଞାନସୂତ୍ର କ୍ଲାସ୍, ସାଧାରଣତଃ ଜ୍ଞାନସୂତ୍ର କ୍ଲାସେସ୍ ଆପ୍ଲିକେସନ୍ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ଆପଣମାନେ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିଦିଅନ୍ତୁ। ଯାହା ବି କ୍ୱେରି ଅଛି, ମୋତେ ଏଇ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରିବେ। ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ 70 ଘଣ୍ଟାରୁ ଅଧିକ କ୍ଲାସ୍ ୱିଥ୍ MCQs ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ଦିଆଯିବ, ଯେ କି କେଉଁ ପ୍ରକାର ଏକ୍ଜାମ୍ରେ କୋଶ୍ଚିନ୍ ଅଛି ଆପଣମାନେ ଜାଣିପାରିବେ। ଇଏ ଥିଲା ଆଜିର ଗୋଟେ ଇନଫର୍ମେସନ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।